Good evening, welcome to my channel ସ୍ୱପ୍ନ ଘରକୁ ମୁଁ ସୁନିତା। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ମୁଁ ଭାବିଲି ଆଜି ବୁଧବାର, ତ ମୁଁ ଭାବିଲି ମୋର ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିବି। ଆଉ ଏବେ ହେଇଛି ଇଭିନିଂ ଟାଇମ୍, 6ଟା ହେଇଛି। ତ ଆଉ ମୁଁ ଏମିତି ବସିଥିଲି, ତ ମୁଁ ଭାବିଲି ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଆମର ଏଇଠି ପାଖରେ ମୋର ମହାଶୟ ବାବୁ ବସିଛନ୍ତି। ମୁଁ ଆଙ୍କୁ ମହାଶୟ ବାବୁ ସବୁବେଳେ କହିଥିବାରୁ ସେ ରାଗୁଛନ୍ତି, କହିଲେ ମହାଶୟ ବାବୁ କାହିଁ କହୁଛୁ? ମୁଁ ତାକୁ ଚିଡ଼ାଏ ସବୁବେଳେ, ମହାଶୟ ବାବୁ, ମହାଶୟ ବାବୁ। ଏଇଠି ଦେଖନ୍ତୁ, ହାଏ କର।
ହାଏ।
ସେ ତାଙ୍କର କ'ଣ କାମ ଅଛି, ସେ ମୋବାଇଲ ଦେଖୁଥିଲେ ବସିକି। ତ ଏମିତି ଆମେ ବସିକି ବେଡ଼୍ ଉପରେ ଗପା ଚଲେଇଥିଲୁ। ତ ମୁଁ ଭାବିଲି ଚାଲ ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ପିଲାମାନେ ବସିକି, ସିଏ ଝିଅ ଆମର ବସିକି ଟିଭି ଦେଖୁଛି, ଆଉ ପୁଅ ଶୋଇଥିଲା, ଏବେ ଶୋଇକି ଉଠିଲା, ଆଉ ସିଏ ବି ବସିକି ମୋବାଇଲ ଧରିକି ବସିଛି। ଆଉ ଟିକେ ଗଲେ ପଢ଼ାପଢ଼ି ଷ୍ଟାର୍ଟ କରିଦେବେ। ଆଉ ଆଜି ମୌସମଟା ବି ବର୍ଷା ସକାଳେ ହେଇନଥିଲା, ଏବେ ଟିକେ ମୌସମ ମାନେ ବର୍ଷା ବର୍ଷି ଟିକେ ଦେଖାଯାଉଛି, ବର୍ଷା ବର୍ଷି ହେବ ନାଇଁ କି?
ବାହାର ଦୃଶ୍ୟଟି ଦେଖିଦଉନ।
ବାହାର ଦୃଶ୍ୟ ଆମ ଫ୍ରେଣ୍ଡସ୍ ମାନଙ୍କୁ ତ କେତେଥର ଦେଖେଇଛି। ଫ୍ରେଣ୍ଡସ୍ ମାନେ ଭାବୁଥିବେ ମ୍ୟାଡ଼ାମ୍ ଖାଲି ସବୁବେଳେ ବର୍ଷା ହେଉଛି ବର୍ଷା ହେଉଛି କହିକି ବାହାର ଦୃଶ୍ୟ ଦେଖାଉଛନ୍ତି। ନାଇଁ, ଆଜି ରିଏଲି ବର୍ଷା ମେଘ ପୁରା ହେଇଛି, ମୁଁ ଦେଖାଉଛି, ନହେଲେ ଦେଖନ୍ତୁ, ଦେଖିପାରୁଥିବେ ପୁରା ମେଘୁଆ ମେଘୁଆ ହେଇକି ରହିଛି, ବଢ଼ିଆ ପବନ ବି ବହୁଛି, ବହୁତ ବଢ଼ିଆ ଲାଗୁଛି।
ଝରକା ଦେଖାଯାଉଛି। ଟିକେ ପାଖକୁ ନିଅ, ଝରକା ପାଖକୁ ନିଅ।
ଆଉ ଆଜି ସେମିତି କିଛି ମୁଁ ସକାଳେ ଆଜି କିଛି ଲଞ୍ଚ ପୁରା ସିମ୍ପଲ୍ ବନେଇଥିଲି। ଆଜି ତ ବୁଧବାର ନନଭେଜ୍ ବନେଇଥାନ୍ତି ଭାବୁଥିଲି, କିନ୍ତୁ ବନେଇଲିନି କାହିଁକିନା ଇଏ ମର୍ଣ୍ଣିଂରେ ଡ୍ୟୁଟି ପଳେଇଲେ, ସେଥିପାଇଁ ସାଧା ସିମ୍ପଲ୍ ବନେଇଥିଲି। ଆଉ ସକାଳେ ଉତ୍ତପମ ବନେଇଥିଲି। କାହିଁକି ମୁଁ ନା ଆପଣମାନଙ୍କୁ ଚିତ୍ତ ମହାଶୟର ବ୍ଲଗ୍ ଭାବିଥିଲି ଗୋଟେ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି, କିନ୍ତୁ ଦେଖେଇ ପାରିଲିନି। କାହିଁକିନା ସେଇଦିନ ମୁଁ ସକାଳେ ଆମର ମାନେ ଶାଶୁଘରେ ଚିତଉ ପିଠା ରଖି ପୂଜା କରିବାର ନାହିଁ, ଖାଲି ଆମେ ବନେଇକି ଖାଇବୁ। ତ ମୁଁ ପେଷ୍ଟ କରି ରଖିଥିଲି, ମୁଁ ହେଲେ ପଛକୁ ବନେଇକି ଖାଇବୁ ଭାବିଲି, ମୁଁ ହେଲେ ଆପଣମାନଙ୍କୁ ଦେଖେଇବି। ଆଉ କିନ୍ତୁ ଏଇ ସୋମବାର ରାତିରେ ଯେଉଁ ବିଜୟ ମହାନ୍ତି ସାର୍ଙ୍କ ଏମିତି ସବୁ ହେଇଗଲା, ଆଉ ମନ ଭଲ ଲାଗିଲାନି, ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, ନେକ୍ସଟ ଡେ ବି ମୁଁ କରିପାରିଲିନି। ସେଥିପାଇଁ ଏବେ ବୁଧବାର ଦିନ ମୋତେ ଟିକେ ଭଲ ଲାଗୁଥିବାରୁ ମୁଁ ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି, ନହେଲେ ମନ କିଛି ଭଲ ଲାଗିଲାନି। ଆଉ ସାର୍ଙ୍କ ବିଷୟରେ କ'ଣ କହିବା, ଆଉ ଯେତେ ମନେ ପକାଇବ, ମାନେ ଯେତେ ତାଙ୍କ ବିଷୟରେ ଭାବିବ ସେତେ କମ୍। ସେ ବହୁତ ବହୁତ ଭଲ ଅଭିନେତା ଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। 175 ଫିଲ୍ମ କରିଥିଲେ ନାଇଁ କି? 175, 175 ଫିଲ୍ମ କରିଥିଲେ।
ହଁ,
ଆଉ ଜଣେ ଭଲ ଡାଇରେକ୍ସନ୍ ବି ଥିଲେ। ଆଉ ମାନେ ତାଙ୍କ ବିଷୟରେ ମାନେ ମୁଁ ନା ପିଲାବେଳେ ଆମେ ମାନେ ଯେତେବେଳେ ଛୋଟ ଥିଲୁ ନା, ମାନେ ଆମ ମୁଣ୍ଡରେ ଗୋଟେ ସେଟ୍ ହେଇଯାଇଥିଲା, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା, ମହେଶ ହୋତା, ବାସ୍ ଏମାନଙ୍କର ମୁଭି ଆମେ ବେଶୀ ଦେଖୁ। ସ୍କୁଲ ଆସିଲା ମାନେ ବୋଉ ଦେଖେ, ବୋଉ ପାଖରେ ଆମେ ବସିକି ଦେଖୁ, ଆଉ ବହୁତ ବଢ଼ିଆ ବି ଲାଗେ। ଆଉ ବିଜୟ ମହାନ୍ତିଙ୍କର ଫିଲ୍ମ ଯାକ, ସାର୍ଙ୍କର ଯେଉଁ ଫିଲ୍ମ ନା ବହୁତ ବଢ଼ିଆ ବଢ଼ିଆ, ମାନେ ସେ ଯେଉଁ ବାପ ରୋଲ୍ କରନ୍ତି, ଭାଇ ରୋଲ୍ କରନ୍ତି, ମାନେ ବହୁତ ବଢ଼ିଆ ଲାଗେ ନାଇଁ କି? ତମକୁ ଭଲ ଲାଗୁଥିଲା ନା ନାଇଁ କହୁନ ଫ୍ରେଣ୍ଡସ୍ ମାନଙ୍କୁ?
ତାଙ୍କ ବିଷୟରେ ମୁଁ ଗୋଟେ କଥା ମୁଁ କହିବାକୁ ଚାହୁଁଛି ବିଜୟ ମହାନ୍ତି ଉପରେ। ଆଜିକାଲିର ଯେଉଁ ଓଡ଼ିଆ ଫିଲ୍ମ ଯେଉଁ ଅଛି, ସେଥିରେ ମାନେ ଫିଲ୍ମ ଆଗରୁ ଆମେ ଯିବା ପାଇଁ ହେଲେ କିଛି ଗୋଟେ ଆମେ ଭାବିବାକୁ ପଡ଼ୁଛି, ମାନେ ଫିଲ୍ମ କେମିତି, କାହାର ହିରୋ କିଏ ଆଉ ଷ୍ଟୋରି କ'ଣ, ମାନେ ସବୁକିଛି ଆମେ ଭାବି ଆମେ ଯାଉ। କିନ୍ତୁ ମୋର ମନ ଅଛି ଆମେ ସେ ସମୟର କଥା, ଯେଉଁ ସମୟରେ ଉତ୍ତମ ମହାନ୍ତି ଆଉ ବିଜୟ ମହାନ୍ତି ଯେଉଁମାନେ ସବୁ ମାନେ ସୁପରଷ୍ଟାର ଥିଲେ, ସେଥିରୁ ଆମେ ଖାଲି ମାନେ ନାଁ ଅନୁସାରେ ଆମେ ଫିଲ୍ମ ଯାଉଥିଲୁ। ମାନେ ଫିଲ୍ମ ଯଦି ବିଜୟ ମହାନ୍ତି ଅଛନ୍ତି ମାନେ ନିଶ୍ଚିତ ଭାବରେ ମାନେ ଭଲ ହେଇଥିବ।
ତ ବହୁତ ବଢ଼ିଆ। ଆଉ କ'ଣ କହିବି ଦେଖି, ଆଉ ବାସ୍ ଏତିକି ଭଗବାନ ପ୍ରାର୍ଥନା କରୁଛେ, ଯେଉଁଠି ବି ଥାଆନ୍ତୁ ବାସ୍ ତାଙ୍କ ଆତ୍ମା ଶାନ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବେ ଆମର ଏଇଠି କେମିତି ପ୍ରବଳ ବର୍ଷା ହେଉଛି। ମୁଁ ଦେଖାଉଛି, ବଢ଼ିଆ ପବନ ବହୁଛି, ମୁଁ ଟିକେ ଦେଖାଉଛି ଆପଣଙ୍କୁ। ଦେଖିବେ ବର୍ଷା ପାଣି ପଡ଼ିବ ମୋବାଇଲରେ, ଟିକେ ଦେଖିଲେ ଯାଏ ହଜାର ଦେଖିଲେ ବେଶୀ ଦେଖାଯାଉଛି। ଦେଖିଲେ କେତେ ଜୋରରେ ପ୍ରବଳ ବର୍ଷା ହେଉଛି, ପବନ ହେଉଛି, ଫେସ୍ରୁ ଆଉ ମୋର ହେୟାରରୁ ଜାଣିପାରୁଥିବେ ବାବା। କିନ୍ତୁ ବର୍ଷା ପବନ ହେଲେ ତାର ମଜା ଅଲଗା ନା କ'ଣ କହୁଛନ୍ତି? ବହୁତ ବଢ଼ିଆ ଲାଗୁଛି। ଆଉ ନା କ'ଣ କହୁଛି? ଏଠି ବସୁନ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ମୌସମ, ଥଣ୍ଡା ଲାଗୁଛି ବଢ଼ିଆ।
ବହୁତ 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 ବଢ଼ିଆ ଲାଗୁଛି। ଆଉ ପିଲାବେଳ କଥା ମନେ ପଡ଼ିଯାଏ, ବର୍ଷା ହେଲା ମାନେ ଦୌଡ଼ିକି ଛାତ ଉପରେ ପଳଉ, ବର୍ଷାରେ ଓଦା ହଉ। ତାପରେ ବୋଉ ଆସିଲେ ପାଟି କରେ, ଆରେ ବର୍ଷାରେ ଓଦା ହେଇଛୁ, ଚାଲ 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 ଘରକୁ ନେଇକି। ତାପରେ ମୁଣ୍ଡ ପୁରା ପୋଛାପୋଛି କରନ୍ତି ନାଇଁ କି? ନା କ'ଣ କହୁଛୁ? ତମର ପିଲାବେଳେ କିଛି କଥା କହିବ ବର୍ଷାର? ଆହା, ଓହୋ, ଏତେ ବଢ଼ିଆ ଲାଗୁଛି କୁହନ୍ତୁନି।
ବର୍ଷାରେ ଆମେ ସବୁ
ମାନେ 3 ଦିନ ହେଲାଣି ମାନେ ଏତେ ଜୋରେ ବର୍ଷା ହେଉନଥିଲା, ଆଜି ଯେମିତି ହେଉଛି। ବହୁତ ବି ଗରମ ଲାଗୁଥିଲା, ମାନେ ଗୁଳୁଗୁଳି ଗରମ ଲାଗୁଥିଲା, ଆଜି ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିବେ କି? ଆଉ ଟିକେ ଦେଖେଇ ଦଉଛି ଆପଣଙ୍କୁ।
ଆପଣଙ୍କୁ ଦେଖେଇ ଦେଉଛି ପୁଣି ଥରେ, ଦେଖିପାରୁଥିବେ ବଢ଼ିଆ ପବନ ବହୁଛି, ବର୍ଷା ହେଉଛି। ଆଉ ମୁଁ ଏଇ ରୁମ୍ରେ ମୋର ମାଷ୍ଟର ବେଡ଼ରୁମ୍ ରହିକି ମୁଁ ଦେଖୁଛି ମୋର ଗ୍ୟାଲେରୀର ଦୃଶ୍ୟ। ଆଉ ଯଦି ବାହାରକୁ ଯିବି ମୁଁ ନିଜେ ଓଦା ହେଇଯିବି, ସେଥିପାଇଁ ମୁଁ ଏଇଠି ରହିକି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ମାନେ ବହୁତ ଜୋରେ ବର୍ଷା ହେଉଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଆପଣଙ୍କର ସେଠି ବର୍ଷା ହେଉଛି ନା ନାହିଁ ମୋତେ କହିବେ, ମୌସମ କେମିତି ଅଛି। ଆଉ ଏଇଠିକାର ମଜା ନେଇଯାଆନ୍ତୁ ମୋର ଭିଡ଼ିଓ ଦ୍ୱାରା। ଆଉ ଆପଣମାନେ ଦେଖିଲେ କେମିତି ପାଗ ହେଇଛି। ଆଉ କ'ଣ କରୁଛେ କ'ଣ?
ଭାବି, ସନ୍ଧ୍ୟା ସମୟ ହେଇଛି ଆଉ ପାଗ ତ ଦେଖୁଛ କେତେ ବଢ଼ିଆ ହେଇଛି।
ହଁ, କ'ଣ ହେଲା?
କ'ଣ ଟିକେ ସ୍ନାକ୍ସ ଟିକେ କଲେ ହେବନି?
ମୁଁ ଜାଣିଥିଲି ଇଏ କିଛି ନା କିଛି ଫରମାଇଶ କରିବେ, ଛଣାଛଣି।
ଛଣାଛଣି ଟିକେ।
କିନ୍ତୁ ଚାଏ କରିପାରିବିନି ଆଜି, କ୍ଷୀର ନାହିଁ, ଆଜି କ୍ଷୀର ନାହିଁ,
କାହିଁ? ଚାଟା ପିଇବାକୁ ବହୁତ ଜୋର ଇଚ୍ଛା ଥିଲା ମ।
କ୍ଷୀର ନାହିଁ,
ଠିକ୍ ଅଛି, ଖାଲି ଇଏ କରିଦିଅ, ପକୁଡ଼ି କରିଦିଅ, ଖାଲି ପକୁଡ଼ି କରିଦିଅ, ଖାଇଦେବା।
ପକୁଡ଼ି ଚଢ଼ିବ। ଆରମ୍ଭ ହେଇଗଲା। ତାପରେ ଝିଅ ବି ସେ ଘରେ ଅଛି, ତାର ବି ଆସିବ, ମମି ପକୁଡ଼ି ବନା, ପୁଅର ଆସିବ ସେପଟେ ପକୁଡ଼ି ବନା। ବର୍ଷା ତ ପାଗ ହେଇଛି, ନିଶ୍ଚୟ ଆମ ଘରେ ସବୁବେଳେ ଓଭରାଲ୍ ସେମିତି ହୁଏ, ବର୍ଷା ପାଗ ହେଲା ମାନେ ପକୁଡ଼ି ଟିକେ ଛଣା ହେବ। ତ ମୁଁ ଯାଉଛି ପକୁଡ଼ିଟା ଆଗେ ଛାଣି ଦେଉଛି, ତାପରେ ଧୂପ ତମେ ଆଜି ଦେଇଦେବ।
ଧୂପ ଦେବି, ଠିକ୍ ଅଛି,
ହଁ ହଁ, ମୁଁ ଯାଉଛି ପକୁଡ଼ି, ହଁ ମୁଁ ଯାଉଛି ପକୁଡ଼ି ଟିକେ କରିଦେଉଛି, ଆଉ ତାପରେ ଇଏ ଧୂପ ଦେଇଦେବେ, ତାପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା।
ଠିକ୍ ଅଛି, କାମ କର।
ଚାଲନ୍ତୁ ବନେଇବା ପକୁଡ଼ି।
मम्मी, मम्मी देखो मौसम का पूरा मौसम देखो, बारिश है, बारिश है।
हाँ, क्या हुआ? हाँ मालूम है ना, पापा मैं अभी देख रहे थे।
मम्मी, मेरी मम्मी,
वाह,
कितने कितने लाड,
आज बारिश हो रहा है। बारिश के दिन क्या होता है?
क्या बात है, बहुत ज़्यादा लाड हो रहा है आज।
क्या होता है पकौड़ा।
खाने के लिए स्पेशल पकौड़ियाँ, मुझे पकौड़ियाँ बना दो।
ये देखो देखो, इसका भी इच्छा हो रहा है।
मैं अभी क्या बोल रही थी थोड़ी देर पहले, ଆପଣମାନଙ୍କୁ କହିଥିଲି ନା ମୋ ଝିଅ ବି ସିଆଡ଼ୁ ଦୌଡ଼ି ଆସିବ, କହିବ ପକୋଡ଼ି। ତ ମୁଁ ଯାଉଛି ପକୁଡ଼ି ବନେଇ ଦେଉଛି, ବାପା ଝିଅଙ୍କର ଇଚ୍ଛା ହେଇଗଲାଣି, ପୁଅ ତ ସିଆଡ଼େ ଅଛି। ମୁଁ ଯାଉଛି ପକୁଡ଼ି ବନେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା।
और ଟିକେ ବ୍ୟାକ୍ ପେନ୍,
ଆରେ କ'ଣ କରୁଛ ବାପା ଝିଅ?
पापा का मसाज हो रहा है, मसाज।
ହଁ ଦେଖିପାରୁଥିବେ ମୋ ଝିଅ ତା ବାବାର ଗୋଡ଼ ହାତ ସବୁ ଚକଡ଼ା
ଟିକେ ବ୍ୟାକ୍।
हाय।
ଚକଡ଼ି କରିଦେଉଛି। ହଁ ହଁ, ଚାଲନ୍ତୁ ଆମେ ବନେଇବା। ଦେଖିପାରୁଥିବେ ମୋ ପୁଅ ଏଇଠି ବସିକି ଗେମ୍ ଖେଳା ଚଲେଇଛି, ଆଉ ମୁଁ ଝିଅ ତ ତା ବାବାର ଗୋଡ଼ ହାତ ସବୁ ଚିପା ଚିପି କରିଦେଉଛି। ସେ ସବୁବେଳେ ଏମିତି କରେ, ଡ୍ୟୁଟିରୁ ଆସିଲା ବେଳେ ବାପାର ଗୋଡ଼ ହାତ ସବୁ ଚିପା ଚିପି କରିଦିଏ, ଆଉ ମୁଣ୍ଡରେ କେତେବେଳେ ତା ବାବାର ତେଲ ଫେଲ ବି ଲଗେଇଦିଏ, ଏମିତି କରେ ତା ବାବାର ସେବା। ହଁ ଚାଲନ୍ତୁ ଆମେ ବନେଇଦେବା ପ୍ରଥମେ ପକୁଡ଼ି। ମୁଁ ଅଲରେଡ଼ି ପକୁଡ଼ି ପାଇଁ ସବୁ ଗୋଳାଗୋଳି କରିଦେଇଛି। ଆପଣମାନେ ଘରେ ବି ଏମିତି କରୁଛନ୍ତି, କିଛି ନୂଆ ନାହିଁ। ମୁଁ ତଥାପି ଗୋଟେ ଅଟା ଟିକେ ପକେଇଛି, ଗୋଳେଇଛି, କାହିଁକିନା ପକୁଡ଼ି ସଫ୍ଟ ହେବ, ଟେଷ୍ଟ ଲାଗିବ। ଆଉ ଜିରା, ଅଜୱାଇନ, ପିଆଜ, କଞ୍ଚା ଲଙ୍କା ଯେମିତି ଘରେ ପକାଯାଏ। ଅଜୱାଇନ ମୁଁ ଏଥିପାଇଁ ପକାଉଛି କି ପେଟ ମାନେ ଯାହାର ମାନେ ଯେଉଁ ପକୁଡ଼ି ଫକୁଡ଼ି ଛଣାଛଣି ଜିନିଷ ଖାଇଲେ ନା କ'ଣ ଡାଇଜେସନ୍ ହେଇଯିବ। ସୋ ମୁଁ ଯାଉଛି ଜଲ୍ଦି ଜଲ୍ଦି ଛାଣି ଦେଉଛି। ଆଉ ଧୂପ ଦେବାକୁ ଆସିଲ, ଧୂପ ଦେଇଦିଅ।
ଆଉ ପକୁଡ଼ି ହେଇଗଲାଣି?
ନାଇଁ ବସେଇଛି, ହେଇଯିବ, ତମେ ଇଏ କଲା ଭିତରେ ହେଇଯିବ,
ହଉ, କର କର, ବ୍ୟସ୍ତ ହେବାର ନାହିଁ, ଆରାମସେ କର।
ହେଇଯିବ।
ମୁଁ ଧୂପ ଦେଇ ଦଉଛି।
ହଁ ଦେଇଦିଅ ଦେଇଦିଅ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋର ପକୁଡ଼ି ରେଡ଼ି ହେଇଗଲା, ଚାଲନ୍ତୁ ହେଇଗଲା, ଏବେ ଦେଇଦେବା। ହଁ ନିଅ,
ଆସିଗଲା ଗରମା ଗରମ ପକୁଡ଼ି। ଚାଲ ପିଲେ, ଝିଅ ଚାଲ,
पकौड़ियाँ
ତଳେ ବସି ପଡ଼।
ତମେ ଆସ।
ହଁ ମୁଁ ଆସୁଛି, ତମେ ବସ। ସାଇ କ'ଣ କରୁଛି?
ମତେ ଜିନିଷଟା ଦେଲ।
ସାଇକୁ ମୁଁ ଅଲରେଡ଼ି ଆଗେ ଥରେ ଦେଇଦେଇଛି ହେଲା।
ହଁ
ହଁ ଆଉ କ'ଣ କାର୍ଟୁନ୍ ଦେଖା ଚଲେଇଛି?
ହଁ, ବା ସେ ଆଉ କାହାକୁ କିଛି ଦେଖିବାକୁ ଦଉନି ସେ।
मतलब उसका कार्टून चलाना इसको भी नहीं ଗୀତ ଲାଗିବ, ଆମେ ଡାନ୍ସ ଖେଳୁଛୁ ଏମିତି କରିବ
आप ठीक है ना मिस्टर बटलर?
ତମେ ଏଇଟା ଦେଖାଦେବନି।
लॉयर के पास से फोन लेकर गया।
ଏଟା କ'ଣ ଚାଲିଛି ମା ଝିଅଙ୍କର?
मेरा ही पापा, रुक जाओ, थोड़ा डिस्टर्ब मत करो।
हाँ, क्या हो रहा है ये?
ଛକି ଶୂନ ଖେଳୁଛି, ଛକି ଶୂନ।
गेम गेम देखो, मेरी बारी है ना, ये इधर मैं डालूंगी ना।
ଓ ଖେଳ ଚାଲିଛି।
मैं इधर डाल दूंगी ना, देखो दे।
मैं जीत गई, मैं जीत गई। मेरा क्रॉस था, प्लेयर वन मैं थी, प्लेयर टू आप थे।
अरे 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 मैं देखी नहीं, और एक बार, और एक बार। अब
मेरा हाँ ये वाला।
मैं यहाँ पे दूंगी
हाँ।
तो मैं यहाँ पे दूंगी।
अरे मम्मी, यहाँ पे देना था ना, आ जाता था।
अरे मैं पागल हो गई आज।
Yes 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 yes,
तीन दो बार आने वाला था।
कौन जीता?
मैं जीती।
पहले बार मैं जीती थी, दूसरी बार मम्मी जीती थी।
Draw draw draw.
गई ये देख।
हाँ चलो बेटा श्रुति, चलो पढ़ाई करेंगे, चलो टाइम हो गया पढ़ाई का।
नहीं नहीं नहीं, पढ़ाई पहले। चलो चलो, अभी के लिए हो गया ना, अभी पकौड़े खा लिया, अभी खेलना हो गया, खेलना हो गया, अभी पढ़ाई थोड़ा।
साई बेटा चलो पढ़ाई करेंगे, चलो साई बेटा।
चलो चलो।
I don't know beta, what is history?
History is all about our past.
Next line.
नहीं मालूम।
History is all about studying our past. We get know about now how people live, dress and eat in the past.
No.
Why there are travel.
ଏବେ ତ ସେ ଝିଅକୁ ପଢ଼ାଉଛନ୍ତି ଆଉ ମୁଁ ଯାଉଛି ଟିକେ ପୁଅକୁ ପଢ଼େଇ ଦେଉଛି। ତାପରେ ରାତିରେ ମୁଁ ଡିନର୍ ପାଇଁ କ'ଣ ପ୍ରିପେୟାର କରିବି, ମୁଁ ସେଇଟା ଆପଣମାନଙ୍କୁ ପରେ ଦେଖେଇବି।
BEAR bear भालू।
ଭାଲୁ।
B B R B
B A
B A G back.
C
C A R
क्या हुआ?
car.
ହଁ, ଏବେ ତ ପାଠପଢ଼ା ହେଇଗଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଜି ରାତିରେ ମୁଁ ଲଞ୍ଚ, ସରି, ଡିନର୍ ପାଇଁ କ'ଣ କ'ଣ ପ୍ରିପେୟାର କରିଛି। ଚାଲନ୍ତୁ। ସୋ ମୁଁ ଫ୍ରେଣ୍ଡସ୍, ମୁଁ ଆଜି ଭାବିଛି ବନେଇବି ଦହି ଚିକେନ୍। ସୋ ଅଲରେଡ଼ି ମୁଁ ଚିକେନରେ ଦହି ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି କିଛି ସମୟ ପାଇଁ। ମୁଁ ଆଗରୁ ରଖିଦେଇଥିଲି, ମୁଁ ଆପଣମାନଙ୍କୁ ଦେଖିନଥିଲି, ତ ରଖିଦେଇଛି। ଆଉ ମସଲା ପେଷ୍ଟ ପାଇଁ ମୁଁ ନେଇଛି ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ଅଦା, ରସୁଣ, ଟମାଟୋ। ମୁଁ ସବୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିବି ଆଉ ଚପ୍ କରିକି ଅଲରେଡ଼ି ପିଆଜ କାଟିକି ମୁଁ ରଖିଛି। ତ ମୁଁ ଆଗେ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ବନେଇବା ଦହି ଚିକେନ୍। ଅଲରେଡ଼ି ପ୍ୟାନ୍ ଗରମ ହେଇଗଲାଣି, ମୁଁ ସେଥିରେ ଏବେ ତେଲ ପକାଇବି। ତେଲ ଗରମ ହେଇଗଲାଣି, ସେଇଥିରେ ଏବେ ଆମେ କଟା ଚପ୍ କରିକି ପିଆଜ ରଖିଥିଲି, ସେଇଟା ପକାଇବି। ଟିକେ ଲୁଣ ଦେଇଦେବି, ସବୁ ଯାକ ମିକ୍ସ କରିଦେବା। ପିଆଜକୁ ଆମେ ବେଶୀ ପୋଡ଼ିବାନି, ଖାଲି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜ ଅଲରେଡ଼ି ଆମର ଭାଜିଗଲାଣି। ସେଇଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଆଉ କଞ୍ଚା ଲଙ୍କା ମୁଁ ବାଟିଥିବାରୁ ସେଥିପାଇଁ ଲଙ୍କା ଗୁଣ୍ଡ ପକାଉନି, କଞ୍ଚା ଲଙ୍କା ମୁଁ ବାଟିଛି। ଆଉ ସେଇଥିରେ ଏବେ ଆମେ ଯେଉଁ ପେଷ୍ଟ କରିଥିଲେ ମସଲା, ସେଇଟା ଆମେ ପକାଇଦେବା। ଏବେ ସବୁ ଯାକ ମୁଁ ମିକ୍ସ କରିଦେବା, ତାକୁ ଟିକେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷିଗଲାଣି। ସେଇଥିରେ ଆମେ ଦହି ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ ସେଇଟା ପକାଇବା। ଆଉ ସେଇଥିରେ କିଛି ଚିକେନ୍ ମସଲା ଟିକେ ଦେଇଦେବା, ଗୋଟେ ଚାମଚ ପକେଇକି ସେଇଟାକୁ କଷିଦେବା। ଆପଣ ଗୋଟେ ଜିନିଷ ମନେ ରଖିଥିବେ, ଯେତେବେଳେ ଆପଣ ଦହି ଆପଣ ଯଦି ଖଟା ଥିବ ତାହେଲେ ଟମାଟୋ ପକାଇବା ଦରକାର ନାହିଁ। ଯଦି ଆପଣଙ୍କ ଦହି ଖଟା ନଥିବ ତ ଫାଳେ ଟମାଟୋ ଆପଣ ପକାଇ ପାରିବେ। ମୁଁ ଦହି ନେଇଛି, ମୋର ଦହି ଏତେ ଖଟା ନାହିଁ, ସେଥିପାଇଁ ମୁଁ ଫାଳେ ଟମାଟୋ ପକାଇଛି। ତ ୟାକୁ ମିକ୍ସ କରିଦେଲେ ସେଇଟାକୁ ଆମେ ଗ୍ୟାସ୍କୁ ଫ୍ଲେମ୍କୁ ସ୍ଲିମ୍ କରିଦେଇକି ତାକୁ 5-10 ମିନିଟ୍ସ ପାଇଁ ଛାଡ଼ିଦେବା ସିମ୍ କରିକି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ପଟେ ମୁଁ ତରକାରୀ ବସେଇ ଦେଇଛି, ସେଇଟା ହେବା ଭିତରେ ମୁଁ ଯାଉଛି ଆର ପଟେ ରୁଟି ବନେଇ ଦେଉଛି। ଦେଖନ୍ତୁ, ମୋର ରୁଟି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି ତରକାରୀ। ଦେଖନ୍ତୁ, ଏବେ 10 ମିନିଟ୍ସ ହେଇଗଲା, ଚାଲନ୍ତୁ ଦେଖିନେବା। ହଁ, ଏବେ ଆମର ଦେଖନ୍ତୁ ପୁରା ଅଲରେଡ଼ି ଦହି ଚିକେନ୍ ରେଡ଼ି ହେଇଗଲାଣି। ସେଇଥିରେ ଆମେ କିଛି, ମୁଁ ଆଗରୁ ଧନିଆ ପତ୍ର ଟିକେ ପକାଇ ଦେଇଥିଲି, ଆପଣଙ୍କୁ ଦେଖେଇନି। ଆଉ ଏବେ କିଛି ଗରମ ମସଲା ଦେଇଦେବା। ଦେଇଦେଇକି ତାକୁ ମିକ୍ସ କରିନେବା। ମିକ୍ସ କରିଦେଲେ ଆଉ ସେଇଥିରେ ଆଉ କିଛି ଧନିଆ ପତ୍ର କଟା ହେଇଥିବା ଦେଇଦେବା। ଦେଖିବେ, ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଗ୍ରେଭି ଚାହୁଁଛନ୍ତି ତାହେଲେ ଟିକେ ପାଣି ଦେଇପାରନ୍ତି। ମୋତେ କିନ୍ତୁ ଆମ ଘରେ ସମସ୍ତେ ଏମିତି ଶୁଖା ଶୁଖା ପସନ୍ଦ, ସେଇଥିପାଇଁ ମୁଁ ଏମିତି ବନେଇଛି। ରାତି ପାଇଁ ଡିନର୍ ପୁରା ପ୍ରିପେୟାର କରିସାରିଲିଣି ଆଉ ଦହି ଚିକେନ୍ ଆପଣମାନଙ୍କୁ ବନେଇ ଦେଖେଇଲି। ତ ଆପଣମାନେ ଘରେ ଏଇଟା ନିଶ୍ଚୟ ଟ୍ରାଏ କରିବେ। ସବୁବେଳେ ତ ଚିକେନ୍ ଅଲଗା ଅଲଗା କରୁଥିବେ, କିନ୍ତୁ ଦହି ଚିକେନ୍ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଏବେ ତ ରେଡ଼ି ହେଇଗଲାଣି, ମୁଁ ଯାଉଛି ୟାଙ୍କୁ ଡାକିଦେବି ଆଉ ସେ ଖାଇବେ ଆଉ ଝିଅ ବି ଖାଇବ। ମୁଁ ଏବେ ଯାଉଛି ୟାଙ୍କୁ ଡାକି ଦେଉଛି। ଏଇ ଆସ, ଖାଇବ, ରେଡ଼ି ହେଲାଣି। ହଁ, ଆସ।
ଜଲ୍ଦି। ଆଉ ସୁତି, ତୁ ବସୁଛୁ ତ? ହଁ, ଆସ ଆସ ଆସ, ବସ, ଖାଇ ପକେଇବ। ମୁଁ ରେଡ଼ି କରି ପ୍ଲେଟ୍ ରଖି ସାରିଲିଣି।
ବସ ତମେ।
ହଁ, ମୁଁ ବସିବି ପରେ। ମୁଁ ଯାଉଛି ଝିଅକୁ ଦେଇଦିଏ, ସେ ଘରେ ଅଛି।
ପରେ ଖାଇବ।
ହଁ, ମୁଁ ତାକୁ ଦେଇଦେଉଛି।
ବଢ଼ିଆ।
ଟିକେ ଖାଇକି କୁହ ମୋ ଫ୍ରେଣ୍ଡସ୍ ମାନଙ୍କୁ କେମିତି ଲାଗିଲା, ନହେଲେ କହିବେ ମ୍ୟାଡ଼ାମ୍ ଦହି ଚିକେନ୍ କ'ଣ ଗୋଟେ ରାନ୍ଧିଛନ୍ତି। ଖାଇ ଗୋଟେ ଟେଷ୍ଟଟା ଜଣେଇ ଦିଅ କେମିତି ଲାଗୁଛି।
ବଢ଼ିଆ।
ଆରେ ସତ କୁହ, କରିକି ମିଛରେ କହିଲେ ସେ ଭାବେ ମିଛରେ କହୁଛନ୍ତି।
ନାଇଁ, ଭଲ।
ସତରେ? ହଁ।
ଝିଅ।
ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା? ମୋର ଇଭିନିଂରୁ ନାଇଟ୍ ରୁଟିନ୍ ଆପଣମାନଙ୍କୁ ଦେଖେଇଲି। ଆଉ ଘରେ ଆପଣମାନେ ନିଶ୍ଚୟ ଏଇଟା ଟ୍ରାଏ କରିବେ। ଦହି ଚିକେନ୍ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ମୁଁ କରିଛି ବୋଲି କହୁନି, ଆପଣ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ଯେଉଁମାନେ ଚିକେନ୍ ଖାଉଛନ୍ତି ନନଭେଜ୍ ବଗେରା, ତ ମୋତେ ଜଣେଇବେ। ତ ଏଇଠି ମୋର ଭିଡ଼ିଓକୁ ଏଣ୍ଡ କରୁଛି। ପ୍ଲିଜ୍ ପ୍ଲିଜ୍ ମୋର ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ପ୍ଲିଜ୍ ସେୟାରଟା ଆଟଲିଷ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କଲେ ଆପଣମାନେ ଯେଉଁ, ସରି, ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ସବସ୍କ୍ରାଇବ୍ ମାନେ ଯେଉଁମାନେ ନୂଆ ମୋର ଚ୍ୟାନେଲକୁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ନୋଟିଫିକେସନ୍ ଅନ୍ ରଖିବେ, ତ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଚ୍ୟାନେଲରେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ମୁଁ ଏମିତି ନୂଆ ନୂଆ ପ୍ରକାର ରୋଷେଇ ଆପଣମାନଙ୍କୁ ଦେଖେଇବି, ଆଉ କିଚେନ୍ ଟିପ୍ସ ଦେଖେଇବି, ବ୍ୟୁଟି ଟିପ୍ସ ଦେଖେଇବି, ଆଉ ହେଲ୍ଥ ଟିପ୍ସ ବି ବହୁ କିଛି ସବସ୍କ୍ରାଇବର ମାନେ ମୋତେ କହିଛନ୍ତି, ମୁଁ ସେଇଟା ବି ଦେଖେଇବାକୁ ଚେଷ୍ଟା କରିବି। ଆଉ ଆପଣମାନେ ଯଦି ଆଉ କିଛି ଆପଣମାନଙ୍କର ଯଦି ସଜେସନ୍ ଥିବ, ମୋତେ କହନ୍ତୁ, ମୁଁ ସେଇ ଅନୁସାରେ ମୋ ଭିଡ଼ିଓରେ ଦେଖେଇବି। ଆଉ ମୋର ଡେଲି ବ୍ଲଗ୍ ବି ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିବାକୁ ଭୁଲନ୍ତୁନି। ଆଉ ମୋ ଚ୍ୟାନେଲର ଯେକୌଣସି ଭିଡ଼ିଓ ଆପଣ ଯଦି ଭଲ ଲାଗୁଛି, ତା ଭିତରୁ ଆପଣ ପ୍ଲିଜ୍ ଗୋଟେ ସେୟାର କରିଦିଅନ୍ତୁ। ଆଉ କିଛି କହୁନି, ଏଇଠି ରହିଲି। Good night, bye. ଏ ଗୁଡ୍ ନାଇଟ୍ କହିଦିଅ ସେଇଠୁ।
Good night.
ସୁସୁତି।